Hello all of you, welcome to Edugan OPSC. OPSCର OASର exam ହେବାକୁ ଯାଉଛି, ଯେଉଁଟାକୁ OCS ବି କୁହାଯାଏ, ଓଡ଼ିଶା ସିଭିଲ୍ ସର୍ଭିସେସ୍ ହିଁ କୁହାଯାଏ। OASଟା ଯେହେତୁ ଟପ୍ ଲେଭେଲ୍ ଜବ୍, ସେଥିପାଇଁ ତା ନାଁ OAS ହିଁ ସମସ୍ତେ କୁହନ୍ତି। ତ ଏଠି ଆମେ କିଛିଟା ଜିନିଷ ଦେଖିବା, ସିଲାବସ୍ କ'ଣ ରହୁଛି, ଟ୍ରେଣ୍ଡ କ'ଣ ରହିବ ଆଣ୍ଡ ଆନାଲିସିସ୍ ଆକ୍ଚୁଆଲି ତାର କ'ଣ ରହୁଛି, କେଉଁ ବେସିସ୍ରେ, ରାଇଟ୍? ତ ଏଇ ଯେଉଁ ଜିନିଷ ଗୁଡ଼ା ଏଠି ରହୁଛି, ଆମକୁ ଏଠି ବୁଝିବାର ଅଛି ଯେ ଆମେ ଏଠି 40 ଦିନର ପ୍ରିଲିମ୍ ଷ୍ଟ୍ରାଟେଜି ସହିତ ଆମକୁ ଦେଖିବା ଯେ ମାନେ ପ୍ୟାଟର୍ନ କେମିତି କ'ଣ ରହୁଛି, ତା ବିଷୟରେ ମୁଁ ଟିକେ ଟିକେ ଏଠି ଡିସ୍କସନ୍ କରିନେବି। ତ 433ଟା ପୋଷ୍ଟ ବାହାରିଛି। କେବେ ବାହାରିଲା, କିଏ ଫର୍ମ ଆପ୍ଲାଏ ହେଇସାରିଲାଣି କି? ତ ଯେଉଁମାନେ ତ ଆପ୍ଲାଏ କରିଛନ୍ତି ସେମାନେ ଜାଣିଥିବେ, ବଟ୍ ଯେଉଁମାନେ କରିନାହାନ୍ତି ସେମାନେ ବି ଟିକେ ଟିକେ ଦେଖି ନିଅନ୍ତୁ। ଓକେ, ସୋ ଷ୍ଟେପ୍ ତ ତିନିଟା ଷ୍ଟେଜ୍ରେ ଏକ୍ଜାମ୍ ହୁଏ OCSର। ଏଠି ତିନିଟା ଷ୍ଟେଜ୍ରୁ ଗୋଟେ ହେଉଛି ପ୍ରିଲିମିନାରୀ ଏକ୍ଜାମ୍, ରାଇଟ୍, ଯେଉଁଟାକି MCQ ବେସ୍ରେ ହୁଏ। ମେନ୍ ଏକ୍ଜାମ୍ ଯେଉଁଟାକି ଏସେ ଫର୍ମାଟ୍ରେ ଆନ୍ସର୍ ରାଇଟିଂ ହୁଏ। ଇଣ୍ଟରଭ୍ୟୁ ତ ସମସ୍ତେ ଜାଣିଛ। ପ୍ରିଲିମିନାରୀରେ ଦୁଇଟା ଷ୍ଟେଜ୍, GS 1, GS 2, ଯେଉଁଥିରେ କି 200 ମାର୍କ ରହୁଛି GS 1ରେ, GS 2ରେ ବି 200 ମାର୍କ। କିନ୍ତୁ GS 1ରେ ଯଦି କ୍ୱାଲିଫାଏ କରୁଛନ୍ତି କଟ୍ ଅଫ୍, ଦେନ୍ ଆପଣ ମେନ୍ସରେ ବସିପାରିବେ। GS 2 କ'ଣ ପାଇଁ? କ୍ୱାଲିଫାଇଂ ପାଇଁ। କ୍ୱାଲିଫାଇଂ ଇନ୍ ନେଚର୍ ମାନେ ଏଠି 66.67 mark ଯଦି ରଖୁଛନ୍ତି, ତାହେଲେ ପେପର 1 ଆପଣଙ୍କର ଚେକ୍ ହେବ। ଯଦି ଆପଣ ମେନ୍କୁ ବସି ଯାଉଛନ୍ତି, ଦେନ୍ ସେଇ କେସ୍ରେ ଆପଣଙ୍କୁ ନଅଟା ସବଜେକ୍ଟ ରହିବ। ଏଠି ସବୁ ତା ଡିଟେଲ୍ସ ରହିଛି। ଯଦି ଆପଣଙ୍କୁ ଡିଟେଲ୍ସ ଦରକାର ସବୁ ଜିନିଷ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ୟା ଉପରେ ବି ଡେଡିକେଟେଡ୍ ଭିଡ଼ିଓ ଆସିପାରିବ। ତ ଆଜିର ଆମର ମେନ୍ ଥିମ୍ ରହିବ ଯେ ଏବେ ଯେଉଁ 40 ଦିନ ପରେ ଯେଉଁ ଏକ୍ଜାମ୍ ଅଛି, ତା ବିଷୟରେ କିଛିଟା ଆମେ ଡିସ୍କସନ୍ କରିବା। ସୋ ନୋଟିଫିକେସନ୍ କେବେ ବାହାରିଥିଲା? ଡିସେମ୍ବର 2021ରେ ବାହାରିଥିଲା ନୋଟିଫିକେସନ୍। ଡିସେମ୍ବର 2021ରେ ବାହାରିଥିଲା। ଏଠି 2021ର ଏକ୍ଜାମ୍ର କାହିଁକି ଏମିତି ହେଲା? କାହିଁକିନା ଲେଟ୍ରେ ଚାଲିଛି OPSC, ଲେଟ୍ରେ ଚାଲିଛି ଏକ୍ଜାମ୍ କରିବାରେ। ମାନେ ଡିସେମ୍ବର ମନ୍ଥର ଏକ୍ଜାମ୍କୁ ଯେହେତୁ, ସରି, 2021ର ଏକ୍ଜାମ୍କୁ ଯେହେତୁ 2021ରେ ହିଁ ବାହାର କରିବାର ଥିଲା, ସେଇଥିପାଇଁ ଡିସେମ୍ବର 31 ବେଳକୁ ହିଁ ବାହାର କରାଯାଇଛି। ଡିସେମ୍ବର 31, 2021ରେ ବାହାର କରାଯାଇଛି। ତ ଲାଷ୍ଟ ମୋମେଣ୍ଟରେ ବାହାର କରିକି କ୍ଲାରିଫାଏ କରିଦିଆଯାଇଛି, ହଁ, ଆମେ ନୋଟିଫିକେସନ୍ ବାହାର କରିଦେଲୁ 2021ରେ, କିନ୍ତୁ ଏକ୍ଜାମ୍ ହଉ ହଉ 2022 ହେଇଯିବ, ରାଇଟ୍? ସୋ ଏଠି ଦେଖିପାରୁଥିବେ, ନୋଟିଫିକେସନ୍ ଆସିଥିଲା 10/1/2022ରୁ। ପିଲା 9/2/2022 ଯାକେ ଫର୍ମ ଫିଲ୍ଅପ୍ ବି କରିଥିଲେ। ତ ଯଦି ଏଠି କେହି ଫର୍ମ ଫିଲ୍ଅପ୍ କରିଥିବେ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ସେତେବେଳେ ପୋଷ୍ଟ ବାହାରିଥିଲା 405ଟା। ପରେ ତାକୁ ଏକ୍ସଟେଣ୍ଡ କରିକି ଆଉ 28ଟା ଏକ୍ସଟ୍ରା ଏଠି ପୋଷ୍ଟକୁ ଏକ୍ସଟେଣ୍ଡ କରାଗଲା। ତ ଏବେ ପାଇଁ ଟୋଟାଲ ସିଟ୍ ଆପଣମାନଙ୍କର ଦେଖିବାକୁ ମିଳିବ, 433ଟା ସିଟ୍ ଭ୍ୟାକେଣ୍ଟ ଅଛି OPSCରେ। OPSCରେ 433ଟା ସିଟ୍ ଭ୍ୟାକେଣ୍ଟ ଅଛି। ଆଣ୍ଡ ସେଇଥିରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଡର ଜବ୍ ରହୁଛି, Group A, Group B, different different job ରହୁଛି। ତ ସେତେ ଭିତରକୁ ତ ଯିବିନି, ସେଇଟା ନୋଟିଫିକେସନ୍ ଡିଟେଲ୍ସ ପଳେଇଯିବ। ତ ଆଜିର ଆମର ଜିନିଷ ରହିବ କ'ଣ, କେବେ ଏକ୍ଜାମ୍ ହେବ ଆଣ୍ଡ ତା ପୂର୍ବରୁ ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରହିବ। ତ ଏକ୍ଜାମିନେସନ୍ ହେବ ଆମର କେବେ? ଏକ୍ଜାମିନେସନ୍ ହେବ 16 ଅକ୍ଟୋବରରେ। ଯେଉଁମାନେ ଅଲରେଡ଼ି ପକାଇ ସାରିଛନ୍ତି, ଫର୍ମ ଫିଲ୍ଅପ୍ କରିସାରିଛନ୍ତି ଜାନୁଆରୀ ମନ୍ଥରୁ, ସେମାନେ 16 ଅକ୍ଟୋବରରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ଏଇଟା କନଫର୍ମ ଡେଟ୍ ନୁହଁ, ଟେଣ୍ଟେଟିଭ୍ ଡେଟ୍। ଏଗେନ୍ ମୁଁ ଏଥିରେ କହିଦେଉଛି, ଟେଣ୍ଟେଟିଭଲି କୁହାହେଇଛି, ତାମାନେ 16ରେ ହେଇପାରେ ମୋଷ୍ଟ ପ୍ରୋବାବଲି। ଏଇଟା ହେଉଛି OPSCର କ୍ୟାଲେଣ୍ଡର। OPSCର କ୍ୟାଲେଣ୍ଡର କହିଲେ କ'ଣ? ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ସେ ତାଙ୍କର ଗୋଟେ କ୍ୟାଲେଣ୍ଡର ପବ୍ଲିଶ କରନ୍ତି, ଯେଉଁ ଡେଟ୍ରେ କ'ଣ କ'ଣ ହେବ ତାକୁ ଗୋଟେ କ୍ଲାରିଫାଏ କରିଦିଅନ୍ତି। ତ ପ୍ରିଲିମିନାରୀ ଏକ୍ଜାମ୍ ଯଦି 16ରେ ଦେଉଛନ୍ତି, ଆପଣମାନଙ୍କୁ ଅକ୍ଟୋବରରେ ଦେଉଛନ୍ତି, ଦେନ୍ ଜାନୁଆରୀରେ ମେନ୍ ଏକ୍ଜାମ୍ ହେବ। ଆଣ୍ଡ ଯେଉଁଟା ଆମର ଭାଇଭା ଭୋସ୍ ହେଉଛି, ତାର ସେ କିଛି ଦିନ ପରେ ହେଇକି ରେଜଲ୍ଟ ବାହାରୁ ବାହାରୁ ଯାଇକି ଆର ବର୍ଷ ସେପ୍ଟେମ୍ବର ଅକ୍ଟୋବର ହେଇଯିବ। ମାନେ ପାଖାପାଖି ବର୍ଷେ ପରେ ପୁରା ଏକ୍ଜାମ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ, ଯେହେତୁ ଗୋଟେ ଲମ୍ବା ଏକ୍ଜାମ୍ର ପ୍ରୋସେସ୍। ତ ତାକୁ ବୁଝିବା ଆଗରୁ ପ୍ରିଲିମିନାରୀର ଯାହା ଯାହା ସିଲାବସ୍ ଅଛି, ସେ ତ ବହୁତ ସର୍ଟକଟ୍ରେ ଜିନିଷ ମେନସନ୍ ହେଇଛି। ତ ସେ ସିଲାବସ୍କୁ ଯାହା ବି କିଛି ମେନସନ୍ ହେଇଛି, ତାକୁ ମୁଁ ଯଦି ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିବି, ରାଇଟ୍, ଯଦି ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିବି, ଦେନ୍ ସେଇ ବେସିସ୍ରେ ଆମେ ଦେଖିପାରିବା ଏଠି ପ୍ରିଭିୟସ୍ ଇୟର୍ରେ ଯେଉଁ 100ଟା କ୍ୱେଶ୍ଚିନ୍ ଆସୁଛି ଜିଏସ୍ରେ, ଯେଉଁ 100ଟା କ୍ୱେଶ୍ଚିନ୍ ଆସୁଛି ଜିଏସ୍ରେ, ସେଇଥିରୁ ଏଇଟା ହେଉଛି ତାର କ୍ଲାସିଫିକେସନ୍। ଯେମିତିକି ହିଷ୍ଟ୍ରିରୁ ପ୍ରତିବର୍ଷ 14-15ଟା ଲେଖେ କ୍ୱେଶ୍ଚିନ୍ ପଳେଇ ଆସୁଛି ୟୁଜୁଆଲି, ରାଇଟ୍? ୟୁଜୁଆଲି ପଲିଟିରୁ 15ଟା, 13ଟା, 13ଟା ଏମିତି ସବୁ ଦେଖିପାରୁଥିବେ କେମିତିଆ କ୍ୱେଶ୍ଚିନ୍ ଆସିଛି। ତ ଏଇ ବେସିସ୍ରେ ଆପଣ ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଏଗୁଡ଼ା ସବୁ କ୍ଲାସିଫିକେସନ୍, କେଉଁ ସବଜେକ୍ଟକୁ କେତେ ଅଧିକା ଇମ୍ପୋର୍ଟାନ୍ସ ଦେବାର ଅଛି। ଇମ୍ପୋର୍ଟାଣ୍ଟ ତ ସେଇଟା ନା। ତ କେଉଁ ସବଜେକ୍ଟକୁ ଅଧିକା ଇମ୍ପୋର୍ଟାନ୍ସ ଦେଲେ ସେଥିରୁ ଅଧିକା ମାର୍କସ୍ ଆସିପାରିବ। ତ ଏବେ ରିସେଣ୍ଟଲି ASO exam ଦେଖିକି, ରାଇଟ୍, ଏବେ ରିସେଣ୍ଟଲି ASO exam ଦେଖିକି ପୁରା କ୍ଲାରିଫିକେସନ୍ ମାଇଣ୍ଡରେ ସବୁ ଆସିଗଲା ଯେ OPSC ତ ଆଉ ଲୋ ଲେଭେଲର କ୍ୱେଶ୍ଚିନ୍ ବନେଇବାକୁ ଯାଉନି। ଏଇଟା ତ କ୍ଲାରିଟି ଆସିଗଲା ସମସ୍ତଙ୍କ ମାଇଣ୍ଡରେ। ତାହେଲେ ଏଇଥର ପ୍ରିଲିମ୍ସରେ କେମିତି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, OASର ଏକ୍ଜାମ୍ରେ କେମିତି କ୍ୱେଶ୍ଚିନ୍ ଆସିବ? ତ ଅବଭିୟସ୍ କଥା, ଟଫ୍ କ୍ୱେଶ୍ଚିନ୍ ଆସିବ। ତା ପାଇଁ କେମିତି ପ୍ରିପାରେସନ୍ କରିବାର ଅଛି, ସେଟା ମୁଁ ଆଗକୁ ଦେଖେଇବି। କିନ୍ତୁ ମେନ୍ ଜିନିଷ ହେଉଛି କେଉଁଥିରେ ଅଧିକା ପ୍ରାୟୋରିଟି ଦେବାର ଅଛି। ଯେମିତିକି ଏଏସ୍ଓରେ ଅଧିକା ଆମର କରେଣ୍ଟ ଆଫେୟାର୍ସ ପଳେଇ ଆସିଲା, ସେମିତି OCSରେ କ'ଣ ଅଧିକା ଆସୁଛି? OCSରେ ଆସୁଛି environment science plus current affairs GK ମିଶିକି। ତ ଆପଣ ଯଦି ଏନଭାରମେଣ୍ଟ, ଇକୋଲୋଜି ଆଉ ସାଇନ୍ସ ସେକ୍ସନକୁ ଭଲସେ ପଢ଼ି ନେଲେ ନା, ଦେଖିବେ ଲାଷ୍ଟ ଇୟର ଆପଣଙ୍କର 10ଟା ଏନଭାରମେଣ୍ଟରୁ କ୍ୱେଶ୍ଚିନ୍ ଆସିଥିଲା, 19ଟା ଆସିଥିଲା ସାଇନ୍ସରୁ। ତାମାନେ ସାଇନ୍ସକୁ ଭଲସେ ଫୋକସ୍ କରିବେ। ସାଇନ୍ସରୁ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି। ବାୟୋଲୋଜିରେ ଡିଜିଜ୍ ହଉ, ଏମିତି ବହୁତ କିଛି ଜିନିଷ ଅଛି। ତ ଏଠି 29ଟା କ୍ୱେଶ୍ଚିନ୍ ହେଇଗଲା, 29, ପାଖାପାଖି 50% ୱେଟେଜ୍ ରଖିଦେଉଛି କରେଣ୍ଟ ଆଫେୟାର୍ସ, ସାଇନ୍ସ ଆଉ ଏନଭାରମେଣ୍ଟ ଇକୋଲୋଜି। ଆଉ 50% ଆଉ ଚାରିଟା ଚାପ୍ଟର। ସେଥିରୁ ପଲିଟି ଆରାମସେ ଆପଣମାନେ ଯଦି କଭର କରିବାକୁ ଚାହିଁବେ, କଭର କରିପାରିବେ। 10ଟାରୁ 12ଟା କ୍ୱେଶ୍ଚିନ୍ କରିପାରିବେ। 15ରୁ 15 ତ ହେବାଟା ମୁସ୍କିଲ, କାରଣ ଟଫ୍ କ୍ୱେଶ୍ଚିନ୍ କିଛି ଆସିବ। ଦେନ୍ ହିଷ୍ଟ୍ରି ଯେତିକି ମାର୍କେଟରେ ମଡର୍ନ ହିଷ୍ଟ୍ରିର ଦବଦବା ଚାଲିଛି, ମଡର୍ନ ହିଷ୍ଟ୍ରି ଧୀରେ ଧୀରେ ସାଇଡ୍ ହେଇ ହେଇ ନା ଆନସିଏଣ୍ଟ ମେଡିଭାଲର କିଛି କ୍ୱେଶ୍ଚିନ୍ ଆସୁଛି। ମେନସନ୍ ହେଇଛି ମଡର୍ନ ହିଷ୍ଟ୍ରି ସିଲାବସ୍ରେ, କିନ୍ତୁ ତା ସହିତ ଏଠି ଆନସିଏଣ୍ଟ ମେଡିଭାଲକୁ ବି ଆମକୁ ଟିକେ ଟିକେ ଦେଖିବାର ଅଛି ଯଦି କଭର କରୁଛନ୍ତି। ତ ଦେନ୍ କ୍ୱେଶ୍ଚିନ୍ ଆସୁଛି ଯେ ସାର୍, କେତେ ରଖିଲେ କ'ଣ ହେବ, ଆକ୍ଚୁଆଲି କଟଅଫ୍ କେତେ ମାନେ କ୍ଲିୟର କରିବାକୁ ଆମକୁ ପଡ଼ିବ? ତ GS 1ରେ ଆମମାନଙ୍କୁ ଯେମିତି ହେଲେ 120 ପୁରା ପ୍ରପର ସେଫ୍ ମାର୍କ ଆମେ ଯେଉଁଟା କହୁଛନ୍ତି, 120 ଯିଏ କ୍ରସ୍ କରିଗଲା ସିଏ ପୁରା ସେଫ୍। ତାମାନେ ସିଏ ମେନ୍ ଲେଖିବାକୁ ଯାଉଛି ଯଦି ସିଏ ପେପର 2ରେ 66.67 ମାର୍କ ରଖିଦେଲା। ଓକେ, ତ ଏଇ ଯେଉଁ 120 ମାର୍କ ଆମେ କେମିତି ରଖିବା, କେଉଁ ସେକ୍ସନକୁ ଅଧିକା ଇମ୍ପୋର୍ଟାନ୍ସ ଦେବା, କେଉଁ ସେକ୍ସନକୁ କମ୍ ଇମ୍ପୋର୍ଟାନ୍ସ ଦେବା? Environment, ecology, science, current affairs, ଜିକେକୁ ଅଧିକା ଇମ୍ପୋର୍ଟାନ୍ସ ଦେଲେ, ପଲିଟି ତ ହେଇପାରିବ ଆରାମସେ, କାହିଁକିନା ପଲିଟିର ଜିନିଷ ଯେତିକି ଜିନିଷ ଅଛି ତାକୁ ଏତେ ମାନେ ଡାଇଭର୍ସିଫାଇ ହେଇନି ଯେ ତାକୁ ଜିନିଷ ମନେ ରଖି ହେବନି। ଦେନ୍ ରହିଲା ଜିଓଗ୍ରାଫି, ରାଇଟ୍? ଜିଓଗ୍ରାଫି, ଇକୋନୋମିକ୍ସ କ'ଣ ରହିବ କ'ଣ ନାହିଁ, ଏହାର ଷ୍ଟ୍ରାଟେଜି ଆମେ ଟିକେ ଆଗକୁ ଦେଖିବା। ଚାଲନ୍ତୁ, ଏବେ ରହିଲା 40 ଦିନର ଷ୍ଟ୍ରାଟେଜି ଆମେ କେମିତି କରିବା। ଏଇ ଯେଉଁ 40 ଦିନର ଷ୍ଟ୍ରାଟେଜି କଥା ଆସୁଛି, ପ୍ରଥମ କଥା ତ କିଛି ପିଲା କହିବେ, ସାର୍, ମୁଁ ସେବେଠୁ ପକେଇଥିଲି ଆଉ ଦେଖିନି ତାପରଠୁ କିଛି ଜିନିଷ, ତ ଏବେ କ'ଣ କରିବି? ଯେଉଁମାନେ AS ପାଇଁ GS ଭଲସେ ପଢ଼ିଥିଲେ, ରାଇଟ୍, ମୁଁ କହୁନି AS ପ୍ୟାଟର୍ନରେ ଯେଉଁମାନେ, ମୁଁ କହୁଛି କନସେପ୍ଟ ବେସିସ୍ରେ ଯେଉଁମାନେ ପଢ଼ିଥିଲେ, ସେମାନଙ୍କ ପାଇଁ କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବ ନାହିଁ। ଯଦି କେଉଁ ପିଲା ଏବେ ଯାଏ କିଛି ବି ପଢ଼ିନି, ଖାଲି OCSକୁ ଅନେଇକି ବସିଥିଲା ଆଣ୍ଡ ଏବେ ପ୍ରିଲିମ୍ସ ପାଇଁ ଫୋକସ୍ କରୁଛି, then 40 days will be tough for you. 40 ଦିନ ଟିକେ ଟଫ୍ ହେବ, ବଟ୍ ହେଇପାରିବ। କେମିତି ହେଇପାରିବ ଦେଖ। ପ୍ରଥମ କଥା ତ ଆମକୁ କରେଣ୍ଟ ଆଫେୟାର୍ସର ଅଧିକା ଫୋକସ୍ ରଖିବାର ଅଛି, କରେଣ୍ଟ ଆଫେୟାର୍ସର କମ୍ପ୍ରେହେନ୍ସିଭ୍ କଭରେଜ କରିବାର ଅଛି। ଯଦି କୌଣସି ପ୍ରକାର ଭାବରେ କରେଣ୍ଟ ଆଫେୟାର୍ସ ଏଯାଏ କଭର ହେଇନି, ଦେନ୍ ଲାଷ୍ଟ 12 ମନ୍ଥ, ମାନେ ଏକ୍ଜାମ୍ ହେବ କେବେ? ଏକ୍ଜାମ୍ ଯଦି ଅକ୍ଟୋବରରେ ହେଉଛି, ଅକ୍ଟୋବରକୁ ଛାଡ଼ିକି, ସେପ୍ଟେମ୍ବରକୁ ଛାଡ଼ିକି ଆମେ ଅଗଷ୍ଟର ଅଧା ଛାଡ଼ିବା, ମାନେ ଜୁଲାଇରୁ, ଏଇ ବର୍ଷ ଜୁଲାଇରୁ ଲାଷ୍ଟ ବର୍ଷ ଜୁଲାଇ ଯାଏ ଯେଉଁ 12 ମାସର କଭରେଜ ରହୁଛି, ତାକୁ ଆମକୁ କରେଣ୍ଟ ଆଫେୟାର୍ସ କଭର କରିବାର ଅଛି। ଯଦି ହେଇନି, ଦେନ୍ ଭିଜନ ଆଇଏଏସ୍ର PT 365 ଆସୁଛି। ଭିଜନ ଆଇଏଏସ୍ର ବହୁତ ପିଲା କହିବେ, ସାର୍, PT 365 ଗୋଟେ ଆସୁଛି, ଏଗୁଡ଼ା ତ UPSC ଲେଭେଲର। ଦେଖ, OPSC ଆଉ କେଉଁ UPSC ଲେଭେଲରୁ କମ୍ ବି ନାହିଁ। AS exam ଦେଖି ସାରିଲା ପରେ କ୍ଲିୟର ହେଇଗଲା। ତ ସେମ୍ ପ୍ୟାଟର୍ନର କ୍ୱେଶ୍ଚିନ୍ କ'ଣ ସବୁବେଳେ ଆସିବ କି ଆଗକୁ? Yes, OPSC is going to be tough day by day. ତ ସେଇ ବେସିସ୍ରେ ନା PT 365, ଯେଉଁଟାକି ଆମର ବର୍ଷକର ସବୁ କମ୍ପାଇଲେସନ୍ ରହୁଛି କରେଣ୍ଟ ଆଫେୟାର୍ସ, ତାକୁ ଯାଇକି ଆପଣମାନେ ନିହାତି କଭର କରନ୍ତୁ। ଏନଭାରମେଣ୍ଟର ଅଲଗା ରହୁଛି, ଇକୋନୋମିକ୍ସ ଅଲଗା ରହୁଛି, ପଲିଟିର ଅଲଗା ରହୁଛି, ତ ସାର୍ ଅଲଗା ଅଲଗା ସେକ୍ସନ୍ କରିଛି, ତ ସେଟା ଇଜି ହେବ ସମସ୍ତଙ୍କ ପାଇଁ। ଦେନ୍ ଏନଭାରନମେଣ୍ଟ ଆଣ୍ଡ ଇକୋଲୋଜି, ଏଇଟା ନା କଷ୍ଟ ବେନିଫିଟ୍ ରେସିଓ ବହୁତ ଅଧିକା। ତ ଜିଓଗ୍ରାଫି ପଢ଼ିବେ, ହିଷ୍ଟ୍ରି ପଢ଼ିବେ ଯେତିକି, ସେଥିରୁ କ୍ୱେଶ୍ଚିନ୍ସ ଆସିବନି ନା, ଏନଭାରମେଣ୍ଟ ଇକୋଲୋଜିରୁ ଅଧିକା କ୍ୱେଶ୍ଚିନ୍ କରିପାରିବେ ଆଉ ଜିନିଷକୁ ଇଜିଲି ଆକ୍ସେସ୍ ବି କରିପାରିବେ। ସାଇନ୍ସର ସେକ୍ସନକୁ ନିହାତି କଭର କରିବେ, PCM, physics, chemistry, ବାୟୋଲୋଜିକୁ ବେଶୀ ଫୋକସ୍ କରିବେ। ଦେନ୍ ଇକୋନୋମିକ୍ସର କନସେପ୍ଟ କିଛିଟା ଦେଖିବେ। ସେ କନସେପ୍ଟକୁ ଯଦି ଆପଣମାନଙ୍କୁ ଦରକାର କିଛି କ୍ଲାସ୍ ତା ବେସିସ୍ରେ, ଦେନ୍ ନିହାତି କମେଣ୍ଟ କରନ୍ତୁ। ଯେହେତୁ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ, ତା ଭିତରକୁ ବେଶୀ ମୁଁ ପଶୁନି, ବାସ୍ ଏତିକି ଜାଣନ୍ତୁ, ଯେମିତିକି ଆପଣ ଇନଫ୍ଲେସନ୍ ଦେଖିପାରିବେ, ବଜେଟ୍ ଦେଖିପାରିବେ, ଦେନ୍ ତା ସହିତ ଆମର ରହୁଛି ବ୍ୟାଙ୍କିଂ ସେକ୍ଟରରୁ କିଛି କ୍ୱେଶ୍ଚିନ୍ ଆସୁଛି, ତାକୁ ବି ନଜର ପକାଇ ପାରିବେ। ଆଣ୍ଡ ଇକୋନୋମିକ୍ସ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ରହୁଛି government scheme. Government scheme is very important. କାହିଁକି? କାହିଁକିନା ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ଦୁଇ ତିନିଟା କ୍ୱେଶ୍ଚିନ୍ ତ ନିହାତି ଆସିଯିବ ସେ ବେସିସ୍ରେ, ରାଇଟ୍? ଆଣ୍ଡ ତାକୁ ଆନାଲିସିସ୍ କଲେ, ପୁଣି କ୍ୱେଶ୍ଚିନ୍କୁ ଆନାଲିସିସ୍ କଲେ, କ୍ୱେଶ୍ଚିନ୍ର ଅଲଗା ଅଲଗା ସେକ୍ସନ୍ ତାକୁ ଡିଭାଇଡ୍ ଆପଣମାନେ କରିପାରିବେ। କ୍ୱେଶ୍ଚିନ୍କୁ ଯାଇକି ଦେଖନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ଅଛି ନିହାତି ଜଣାଇବେ। ତା ସହିତ କେହି ବି ପ୍ଲାନ୍ କରିବେନି ଲାଷ୍ଟରେ ଏଇ ଜିନିଷଟା ଦେଖିଦେବି, ରାଇଟ୍, ଲାଷ୍ଟ ମିନିଟ୍ ମାରାଥନରୁ କଭର କରିନେବି। ମାରାଥନ ଲାଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଆଣିବାକୁ ଟ୍ରାଏ କରାହେଇଥିଲା, କିନ୍ତୁ that is not the permanent solution. 40 ଦିନ ଯେତିକି ସମୟ ଅଛି, ସେଥିରେ ଆପଣମାନେ କଣ୍ଟେଣ୍ଟକୁ ବି ଥରେ ଥରେ ରିଭାଇଜ୍ କରିପାରିବେ ଥ୍ରୁ MCQ। ଯେହେତୁ ଲାଷ୍ଟ ମୋମେଣ୍ଟରେ ସବୁ ବହି ଓପନ୍ କରିପାରିବେନି, ତ MCQ ଫର୍ମାଟ୍ରେ ତାକୁ ପ୍ରାକ୍ଟିସ୍ କରନ୍ତୁ। ଧରାଯାଉ ଆମେ ଏଠି 500ଟା ଏଇନା ପଲିଟି MCQ practice କଲେ, 500ଟା ପଲିଟି MCQରେ ଲକ୍ଷ୍ମୀକାନ୍ତ ସରିଯିବ। ବିଲିଭ୍ ମି, ଲକ୍ଷ୍ମୀକାନ୍ତ ସରିଯିବ। କାହିଁକି କହୁଛି? କାହିଁକିନା କ୍ୱେଶ୍ଚିନ୍ ବନେଇକି ମୁଁ ମାନେ ଜିନିଷକୁ ଆମେ ଦେଖା ହେଇଛି ଜିନିଷକୁ, 500 କ୍ୱେଶ୍ଚିନ୍ ଅଧିକା କ୍ୱେଶ୍ଚିନ୍ ବାହାରିବ ହିଁ ନାହିଁ, ରାଇଟ୍? ସାର୍, ସେଇ କ୍ୱେଶ୍ଚିନ୍କୁ ମୋଡ଼ିଫାଏ କଲେ ବି 1000 ହେଇଯିବ। ସେମିତି ଜିନିଷ ନୁହଁ। କଥା ହେଉଛି ଯେଉଁ କ୍ୱେଶ୍ଚିନ୍ କରିବେ ସେଥିରେ କଣ୍ଟେଣ୍ଟ କଭର ହେବାର ଅଛି। ଓକେ, ଦେନ୍ ଆଉ ଗୋଟେ କଥା କ'ଣ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି UPSCର 15 ବର୍ଷର କ୍ୱେଶ୍ଚିନ୍, 2000ରୁ 2015 ଯାକେ। ଧରାଯାଉ ଆପଣଙ୍କର ଜିଓଗ୍ରାଫି ପ୍ରୋବ୍ଲେମ୍ ହେଉଛି, ଜିଓଗ୍ରାଫିର କ୍ୱେଶ୍ଚିନ୍ ଉଠେଇକି ଦେଖନ୍ତୁ। UPSC କଥା କହୁଛି। କାହିଁକି UPSC କଥା ଏଠି କହୁଛି OPSC କଥାରେ? Because ଯେଉଁ ଲେଭେଲରେ କ୍ୱେଶ୍ଚିନ୍ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଉଛି, ସେଇ ବେସିସ୍ରେ ଆମକୁ ଦରକାର କନସେପ୍ଟ। UPSCର ମେନ୍ ଥିମ୍ ହିଁ ହେଉଛି କନସେପ୍ଟ। ତ କନସେପ୍ଟ ବେସିସ୍ରେ ଆମେ ଜିନିଷକୁ ଦେଖିଲେ, ତାହେଲେ UPSC question ବହୁତ ବଢ଼ିଆ ହେଲ୍ପ କରିବ ସେ କ୍ୱେଶ୍ଚିନ୍କୁ ବୁଝିବା ପାଇଁ ଆଣ୍ଡ କ୍ୱେଶ୍ଚିନ୍ର ନେଚରକୁ ଜାଣିବା ପାଇଁ, ରାଇଟ୍? ତା ସହିତ ଏତିକି ତ ସବୁ ଜିନିଷ କରିବା, କିନ୍ତୁ ଡେଲି ବେସିସ୍ରେ କେମିତି କରିବା? ଡେଲି ବେସିସ୍ରେ ଆପଣମାନେ ଡେଲି ପ୍ଲାନ୍ କରନ୍ତୁ। ସକାଳୁ ଉଠିଲି, ଏତିକି ସମୟ ଏଇଟା ଏଇଟା ପ୍ଲାନ୍ କଲି, ରାଇଟ୍? ଗୋଟେ ଚାର୍ଟ ବନେଇ ନିଅନ୍ତୁ, ରାଇଟ୍? ଏଇଠି ଏଇଟା ଆଜି ଦିନରେ ଏଇଟା କଲି, ତାପରେ ସେଇଟା କରିବି, ତାପରେ ଏଇଟା କରିବି। ରିଜିଡ୍ ପ୍ଲାନ୍ ନୁହଁ, ବଟ୍ ଏମିତି ପ୍ଲାନ୍ କରନ୍ତୁ ଯେ ଗୋଟେ ମେଜର ପୋର୍ସନ୍ କଭର ହେଇପାରିବ ସେ ବେସିସ୍ରେ, ରାଇଟ୍? ଗୋଟେ ମେଜର ପୋର୍ସନ୍ କଭର ହେଇପାରିବ। ଆଣ୍ଡ ତା ସହିତ ପ୍ଲାନ୍ କରିବେ ଯେ 7 ଡେଜ୍ର ଟାର୍ଗେଟ୍ କ'ଣ ରହୁଛି, 7 ଡେଜ୍ର ଟାର୍ଗେଟ୍ କ'ଣ ରହୁଛି। ୱିକଲି ଆପଣଙ୍କର ଟାର୍ଗେଟକୁ ପ୍ଲାନ୍ କରନ୍ତୁ। ଡେଲି ତ ଚାଲିବ ସେ ଜିନିଷ, ଟୁ do ୱାର୍କରେ ରହିବ ଆପଣମାନଙ୍କର। ଆଉ ହଁ, ତାପରେ କଥା ରହୁଛି, କିଛି ପିଲା କହିବେ, ସାର୍, ଏଇ 40 ଦିନରେ ଆମେ କ'ଣ କଣ୍ଟେଣ୍ଟ ପୁରା ଫୁଲ୍ କଭର କରିପାରିବୁ କି? ଦେଖ, this is controversial question, this is a controversial question. କାହିଁକି? କାହିଁକିନା 40 ଦିନରେ କୋର୍ସ କଭର କରିବାଟା ଇଜ୍ ମାନେ nearly impossible, right? Nearly impossible, nearly impossible କାହିଁକି କହୁଛି? କାହିଁକି ନା 40 ଦିନ ଓପିଏସ୍ସିର ସିଲାବସ୍, ଓପିଏସ୍ସି ସିଲାବସ୍ରେ ଗୋଟେ ଗୋଟେ ଲାଇନରେ ଲେଖି ଦିଆହେଇଛି ଇଣ୍ଡିଆନ୍ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ, ସେଥିରେ ଲକ୍ଷ୍ମୀକାନ୍ତ ପଢ଼ିବାକୁ ପଡ଼ିବ। ହେଇପାରିବ କି? Frankly speaking, no. ତ କେଉଁ ବେସିସ୍ରେ ହେଇପାରିବ? ଯଦି ଆପଣଙ୍କର କନସେପ୍ଟ ଷ୍ଟ୍ରଙ୍ଗ ଅଛି, ଦେନ୍ ସେଇ ବେସିସ୍ରେ ଆପଣ ତାକୁ ଥରେ ଦେଖିପାରିବେ MCQ ଫର୍ମାଟ୍ରେ। ଡାଇରେକ୍ଟ ବହି ଧରନ୍ତୁନି, ବୋର୍ ଲାଗିବ। ଯଦି ବୋର୍ ଲାଗୁନି, ଦେନ୍ ବଢ଼ିଆ କଥା, ଆପଣଙ୍କ ହିସାବରେ ଆପଣ ଦେଖିପାରିବେ। ଦେନ୍ ଯଦି ଏବେ ପାଇଁ ମୁଁ କଣ୍ଟେଣ୍ଟ କଭର କରିବାକୁ ଚାହୁଁଛି, ଏଇ ବର୍ଷ ମୋର ଟାର୍ଗେଟ୍ ନାହିଁ, ତାହେଲେ କ'ଣ କରିବି? ସେଇ କେସ୍ରେ ଆପଣମାନେ NCERT ଦେଖନ୍ତୁ। NCERT ପରେ ଧୀରେ ଧୀରେ ଷ୍ଟାଣ୍ଡାର୍ଡ ବୁକ୍କୁ ଯିବେ, ତାକୁ କଭର କରିବେ। ତା ପାଇଁ ଆମର ଚ୍ୟାନେଲରେ ପ୍ଲାନ୍ ଅଛି, ସେଟା ଆଗକୁ ଆସିବ। ସେଟା କମେଣ୍ଟ ସେକ୍ସନ କମେଣ୍ଟ କରିକି ଆପଣ ଜଣାନ୍ତୁ କ'ଣ ଚାହୁଁଛନ୍ତି ଆପଣମାନେ। ଆଣ୍ଡ ଲାଷ୍ଟଲି, ସବୁ ଜିନିଷ ସରିଲା ପରେ daily plan, weekly plan, question practice, then ତାପରେ କଣ୍ଟେଣ୍ଟକୁ ଥରେ କଭର କରିଦିଆଗଲା, ମୋର ପ୍ରାୟୋରିଟି ରଖାଗଲା ଏନଭାରମେଣ୍ଟ ସାଇନ୍ସ ଆଉ ଇକୋନୋମିକ୍ସରେ। ଲାଷ୍ଟରେ କ'ଣ କରିବେ? ଲାଷ୍ଟରେ ଅଧିକାରୁ ଅଧିକା PIQ। ତ PIQ ପରେ ଯେଉଁଟା ସରିଲା ନା, ମକ୍ ଟେଷ୍ଟ ସଲ୍ୟୁସନ୍ କରିବେ, ମକ୍ ଟେଷ୍ଟକୁ ସଲ୍ଭ କରିବେ, ଯେଉଁଟାକି ମୁଁ ଫୁଲ୍ ଲେନ୍ଥ ମକ୍ କଥା କହୁଛି, ସେକ୍ସନାଲ ମକ୍ କରିବେନି, ଫୁଲ୍ ଲେନ୍ଥ, ଯେଉଁଟାକି ଫିଲ୍ ଆସିବ ଏକ୍ଜାମରେ ବସିଲା ଭଳିଆ, ରାଇଟ୍? ଫିଲ୍ ଆସିବ ଏକ୍ଜାମରେ ବସିଲା ଭଳିଆ। ଏତିକି ଜିନିଷ ତ ମୁଁ GS 1 କଥା କହିଥିଲି। ବହୁତ ପିଲା GS 2ରେ ଫେଲ୍ ମାରନ୍ତି। GS 2 ମୁଁ ଯେତେବେଳେ କହୁଛି, ଏଠି CSAT କଥା କହୁଛି, ଯେଉଁଥିରେ କି ମ୍ୟାଥ୍ ରିଜନିଂ ଆସୁଛି। ଏଇ ଯେଉଁ ପେପରଟା ମୁଁ ଆପଣମାନଙ୍କୁ ଦେଖେଇଲି ନା ପ୍ରିଲିମ୍ସର, ଏଇ ଯେଉଁ ପ୍ରିଲିମ୍ସର ପେପର 2ଟା ଦେଖେଇଲି, 200 ମାର୍କରୁ ଆମକୁ ରଖିବାର ଅଛି 66.67। ଏତିକି ବି ପିଲା ରଖିପାରନ୍ତିନି, ବହୁତ ପିଲା ଫେଲ୍ ମାରିଛନ୍ତି। ତ ଏଇଥିରେ କ'ଣ ଆସୁଛି? ମ୍ୟାଥ୍ ଆସୁଛି, ରିଜନିଂ ଆସୁଛି, ଇଂଲିଶ ଆସୁଛି। ଏଇ ତିନିଟା ସବଜେକ୍ଟରେ ଆପଣମାନେ କ'ଣ କରିବେ? ଯେତିକି ମାନେ ପ୍ରିଭିୟସ୍ ଇୟର୍ ଯେତିକି କ୍ୱେଶ୍ଚିନ୍ ଅଛି ଓପିଏସ୍ସିର, ତାକୁ ପ୍ରାକ୍ଟିସ୍ କରନ୍ତୁ, ରାଇଟ୍? ଡେଲି CSATକୁ ଟୋଟାଲି ହାଲକାରେ ନେବେନି, ବହୁତ ପିଲା ଫେଲ୍ ହେଉଛନ୍ତି ଏ ଜିନିଷରେ। CSATକୁ ଡେଲି 1 ଆୱାର ଲେଖା ଟାଇମ୍ ଦିଅନ୍ତୁ ଡେଲି, ଯାହାର ୱିକ୍ ଅଛି। ଯେଉଁମାନେ କନଫିଡେଣ୍ଟ ଅଛନ୍ତି, ବ୍ୟାଙ୍କିଂ କରୁଥିଲେ କିମ୍ବା କୌଣସି ୱେରେ ସେମାନେ ମ୍ୟାଥ୍ ରିଜନିଂ ସହିତ କନେକ୍ଟେଡ୍ ଥିଲେ, ସେମାନେ କମ୍ ଟାଇମ୍ ଦେଲେ ଚଳିବ, କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ। କିନ୍ତୁ ଯେଉଁମାନେ ୱିକ୍ ଅଛ, ଲାଗୁଛି ନାହିଁ, କନଫ୍ୟୁଜନ୍ ତୁମ ମାଇଣ୍ଡରେ ଚାଲିଛି, କରିପାରିବି ନା କରିପାରିବିନି, CSAT ଗୋଟେ ସେଟ୍ ଦେଇକି ଦେଖ ନିଜେ। ତମମାନଙ୍କ ପାଇଁ ସଜେସନ୍ସ ହେଉଛି ଯେ ନିହାତି ଡେଲି ଗୋଟେ ଗୋଟେ ଘଣ୍ଟା ସବଜେକ୍ଟ ପାଇଁ ରଖ, ଆଇଦର ମ୍ୟାଥ୍ ପାଇଁ ରଖ, ରିଜନିଂ ପାଇଁ ରଖ କିମ୍ବା ଇଂଲିଶ ପାଇଁ ରଖ। ଯେଉଁଟା ତୁମର ଟିକେ ୱିକ୍ ରହୁଛି ତାକୁ ଅଧିକା ସମୟ ଦିଅ, ଯେଉଁଟା ଟିକେ ଷ୍ଟ୍ରଙ୍ଗ ଅଛି ତାକୁ ଟିକେ ନଜର ପକାଇ ଦିଅ, ଯେମିତି ସେଇ ଜିନିଷ ବି ତୁମକୁ ଏକ୍ସଟ୍ରା କଭରେଜ ଦେଇପାରିବ ସେଇ କେସ୍ରେ। ତ ଏଇଟା ଥିଲା GS 1 ଆଉ GS 2 ବିଷୟରେ 40 ଦିନର ଷ୍ଟ୍ରାଟେଜି। 40 ଦିନରେ 40 ଘଣ୍ଟା CSATକୁ ଦିଅନ୍ତୁ। ଆଣ୍ଡ ଦିନକୁ ପୁରା ଯେହେତୁ ବହୁତ କମ୍ ଦିନ ଏକ୍ଜାମ୍ ରହିଲା, 10 ଟୁ 12 ଆୱାରର ପରିଶ୍ରମ କରିବାକୁ ଟ୍ରାଏ କରନ୍ତୁ। ପରୀକ୍ଷା ପାଖେ ଆସିଲା ନା, ପରୀକ୍ଷା ପୂର୍ବ ଦିନ ରାତି ଯେମିତି ସ୍ପିଡ୍ ପ୍ରିପାରେସନ୍ ହୁଏ, ସେଇ ସ୍ପିଡ୍ ପ୍ରିପାରେସନ୍ ଗୋଟେ ରହିବ, ଆରାମସେ ଜୋସ୍ ବି ଆସିବ ପ୍ରିପାରେସନ୍ କରିବା ପାଇଁ। ଏକ୍ଜାମ୍ କ୍ଲିୟର ହେବ ନ ହେବ ପର କଥା, କିନ୍ତୁ ଏଇ ଯେଉଁ 10 10 ଘଣ୍ଟା, 12 12 ଘଣ୍ଟା 40 ଦିନର ପ୍ରିପାରେସନ୍ ରହିବ, ସିଏ ଗୋଟେ ଅଲଗା ଲେଭେଲକୁ ଆପଣଙ୍କୁ ନେଇକି ଯିବ। ତ ନିହାତି ଯଦି କିଛି ପ୍ରୋବ୍ଲେମ୍ସ ରହୁଛି, ଯଦି କିଛି ପଚାରିବାର ଅଛି, କିଛି ଜାଣିବାର ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ହଁ, ଯଦି କ୍ଲିୟର କରୁଛନ୍ତି, ଦେନ୍ କମେଣ୍ଟ ସେକ୍ସନ୍ ଆସିକି କମେଣ୍ଟ ବି ନିହାତି କରିଦେବେ। ସୋ I think ଆପଣମାନଙ୍କର ଗୋଟେ ଆଇଡ଼ିଆ ଆସିଯାଇଥିବ କେମିତି 40 ଦିନ ମୋତେ କଭର କରିବାର ଅଛି, କେମିତି ଆପଣମାନେ ଜିନିଷକୁ ନେଇକି ଚାଲିବେ ଏଇ 40 ଦିନରେ। ତା ସହିତ ବହୁତ ପିଲାଙ୍କର କନଫ୍ୟୁଜନ୍ ଥିବ, ଓମାସ୍ କରିବୁ କି ନାହିଁ। ଆଗ OCS ଆସୁଛି, OCSକୁ ଭଲସେ ଫୋକସ୍ ଦେଖ। ଯଦି ତୁମର ଓନ୍ଲି ଫୋକସ୍ ଅଛି OCS, ଦେନ୍ OCS ଉପରେ ଫୋକସ୍ କର। ଯଦି ଓମାସ୍ ଅଛି, ତା ସାଙ୍ଗରେ OCS ବି ପକେଇଛ, ଦେନ୍ ଅଲମୋଷ୍ଟ ସିଲାବସ୍ ସମାନ ରହୁଛି, ତ ସେଇ ବେସିସ୍ରେ ତାକୁ ବି ତୁମେ ନଜର ପକାଇ ପାରିବ। କିନ୍ତୁ ଆଗ ଯେହେତୁ OCS exam ହେବ, ତେଣୁ ୟା ଉପରେ ଅଧିକା ଟିକେ ଫୋକସ୍ କର, କାରଣ ସେମ୍ କଣ୍ଟେଣ୍ଟ ସେଠି ବି ଆସିବ। ତ OCSକୁ କେମିତି ପ୍ରିପାରେସନ୍ କରାଯାଏ, ଆଇଡ଼ିଆ I Hope ଆସିଯାଇଛି। ସୋ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you, thank you all of you.